ଜିରିଡ଼ାମାଳି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ତାଲାବନ୍ଦ ଆନ୍ଦୋଳନ। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅନିୟମିତତାକୁ ନେଇ ଏହି ତାଲାବନ୍ଦ ଆନ୍ଦୋଳନ କରାଯାଇଛି। ତେବେ ଜଣେ ପ୍ରଧାନ ଶିକ୍ଷକ ହୋଇ ମଧ୍ୟ ସେ ଠିକ୍ ଭାବରେ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ଫଳରେ ପିଲାମାନେ ଉତ୍ତମ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ପିଲାମାନଙ୍କଠାରୁ ଅନାବଶ୍ୟକ ଅର୍ଥ ଆଦାୟ କରିବା, ବିଦ୍ୟାଳୟ ଜମାଖାତା ଯୁଗ୍ମ ହେବା ପରିବର୍ତ୍ତେ ନିଜ ନାମରେ ଖୋଲିବା ଭଳି 7 ଦଫା ଅଭିଯୋଗ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ଆଗରୁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଗ୍ରାମବାସୀମାନେ ତାଲାବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ଘଟଣାର ଖବର ପାଇ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ଓ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି।
ଯେ ତପନ ସାରେ ଗଛ, ଏ ଯେଉଁ ଶାଗୁଆନୀ ଗଛ ସବୁ ବିକିକିରି ଖାଇଲା, ଆଉ ଚାଉଳ ବିକିକିରି ବି ଖାଇଲା, ସେଠୁ ଟଙ୍କା ପଇସା ଯେତେ ସବୁ ଖାଇଲା। ଛୁଆଙ୍କର ଟାଇପିନ୍ ପଇସା କିଛି ମିଳିଲାନି। ଛୁଆଙ୍କୁ କିଛି ଭବିଷ୍ୟତରେ କି ଛୁଆଙ୍କୁ ଦେଇପାରିଲେନି କି ପଢ଼ା ବି ଭଲ କରିପାରିଲାନି। ଆସିଲେ ସେ ସବୁବେଳେ ଶୋଉଛି ଆଉ ଗୋଡ଼ ଉପରେ ଗୋଡ଼ ପକେଇକିରି ବସୁଛି। ଛୁଆଙ୍କ ଭବିଷ୍ୟତର କିଛି ଜାଣିପାରିଲାନି କି କଲାନି। ନ କରିବାରୁ ଆମେ ଏ କଥା ଭାବିକିରି ଜାଣିକିରି ଆମେ ଏ ଷ୍ଟ୍ରାଇକ୍ କଲୁ।
ଶିକ୍ଷକଙ୍କୁ ବିରୋଧରେ ଆମେ ବାରମ୍ବାର ଉପର ଅଫିସର ଆଡ଼କୁ ଜଣାଇଲେ ମଧ୍ୟ କେହି ଆମ କଥା କର୍ଣ୍ଣପାତ ନ କରିବାରୁ ଆମେ ଆଜି ବାଧ୍ୟ ହୋଇକରି ବିଦ୍ୟାଳୟରେ ତାଲା ପକାଇଛୁ। ତାଙ୍କର ଅଭିଯୋଗ ହେଉଛି ସେ ଠିକ୍ରେ ବିଦ୍ୟାଳୟରେ ଶିକ୍ଷାଦାନ କରୁନାହାନ୍ତି। ଜଣେ ଟିଚର ଆଜି ବର୍ତ୍ତମାନ ସରକାର ତାଙ୍କୁ 80,000 ଟଙ୍କା ଦରମା ଦେଲେ ମଧ୍ୟ ସେ ଗୋଟେ ବି କ୍ଲାସ୍ କରୁନାହାନ୍ତି। ଏକଥା ବିଓଙ୍କ ଆଗରେ ବି ପ୍ରମାଣିତ ହୋଇସାରିଛି ଏବଂ ସେ ବିଦ୍ୟାଳୟକୁ ଶିକ୍ଷାଦାନ କରିକି ଶୋଉଛନ୍ତି ବିଦ୍ୟାଳୟରେ, ତାର ଫଟୋ ଆମେ ରଖିଛୁ। ଏବଂ ବିଦ୍ୟାଳୟରେ ପ୍ରାୟ ସମୟରେ ଲାଟ୍ରିନ୍ ଯାଇ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାମୁଛା ଟିକେ ସ୍କୁଲକୁ ପ୍ରବେଶ କରୁଛନ୍ତି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।